54ତମ କାଳୀପୂଜା ଅବସରରେ ଆଜି ମଝିପଡ଼ା ରାମଧୁନ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ପୂଜା କମିଟିର ଉପଦେଷ୍ଟା ତଥା ପ୍ରାକ୍ତନ ପୌର ଅଧ୍ୟକ୍ଷ କଇରୁ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀ ସଭାକୁ ରାମଧୁନ କ୍ଲବ ସମ୍ପାଦକ ବିକାଶ ପଣ୍ଡା ସଂଯୋଜନା କରିଥିଲେ। ପୂଜା କମିଟି ସଭାପତି ସୁରଜ ସାହୁ, ସମ୍ପାଦକ ପୂରଣ ନାୟକ, କୋଷାଧ୍ୟକ୍ଷ ରାଜୀବ ସାହୁ, କମିଟିର ବରିଷ୍ଠ ସଦସ୍ୟ ମାଧବ ଦାସ, ଜଗତବନ୍ଧୁ ତ୍ରିପାଠୀ, ହରିନାରାୟଣ ସାହୁ, ପୀୟୂଷ ପଣ୍ଡା, ଲଡ଼ୁକିଶୋର ମଲ୍ଲିକ, ଶେଷଦେବ ମେହେର ଓ ଭକ୍ତିରଞ୍ଜନ ଦଳାଇ, ମିଡ଼ିଆ କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ସମସ୍ତ କର୍ମକର୍ତ୍ତା ଏ ବର୍ଷ ମାଙ୍କ ପୂଜାକୁ କିଭଳି ଭାବେ ଆକର୍ଷଣୀୟ କରାଯିବ ଏବଂ ଶୃଙ୍ଖଳା ସହ ପରିଚାଳନା କରାଯିବ, ସେ ନେଇ ନିଜ ନିଜର ମତାମତ ରଖିଥିଲେ ଏବଂ ପୂଜାର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ବହୁଳ ପ୍ରଚାର କରି ବିଭିନ୍ନ ପରାମର୍ଶ ଦେବାକୁ ଅନୁରୋଧ କରିଥିଲେ। ପ୍ରତ୍ୟହ ସନ୍ଧ୍ୟା ଆଳତୀ ଖୁବ୍ ଆକର୍ଷଣୀୟ ଓ ଦୀର୍ଘ 50 ବର୍ଷ ପୂର୍ବରୁ ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଲୋକେ ଏ ପୂଜାରେ ସାମିଲ ହୋଇ ସାରା ଭାରତରେ ସର୍ବଧର୍ମ ସମନ୍ୱୟ, ଏକତା ଓ ଭାଇଚାରାର ବାର୍ତ୍ତା ପହଞ୍ଚାଉଥିବା ଏ ପୂଜାର ଏକ ବିଶେଷତ୍ୱ ଅଟେ। ଆସନ୍ତାକାଲି ସୋମବାର ମଧ୍ୟରାତ୍ରିଠାରୁ ମା କାଳୀଙ୍କ ପୂଜା ଆରମ୍ଭ କରାଯାଇ ଆସନ୍ତା 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 8 ତାରିଖ ଦିନ ଭସାଣି ଉତ୍ସବ ଧୁମଧାମରେ ପାଳନ କରାଯିବ ବୋଲି ଉପଦେଷ୍ଟା ଶ୍ରୀ ସ୍ୱାଇଁଙ୍କଠାରୁ ପ୍ରକାଶ। ସୁବର୍ଣ୍ଣପୁରରୁ ସଭା ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ହଟ୍ ନ୍ୟୁଜ୍ 24।
ଆପଣମାନଙ୍କ ସମସ୍ତ ସହଯୋଗ, ସମସ୍ତ ସହଯୋଗ କରିବେ, ଏମିତି ପୂଜା ପ୍ରଚାର ସାରା ରାଜ୍ୟରେ କଲା।
ଯେନ୍ଥିର୍ ଲାଗି ଗୋଟେ ମୀନା ବଜାର, ଆମର କାଳୀ ପୂଜା ଲାଗି ଗୋଟେ ମୀନା ବଜାର କରାହେଇଛି ଆମର ହାତୀସାଲ କଲ୍ୟାଣ ମଣ୍ଡପ ଭିତରେ। ସେଟା 24ରୁ।